ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନେସନପ୍ରାଇଡି ଦିବ୍ୟମନ୍ଦିର ଜରାଆଶ୍ରମ ରେ ଶୋକ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟସ୍ଥ ଭୂଇପଡ଼ା ଗ୍ରାମରେ ଥିବା ଦିବ୍ୟ ମନ୍ଦିର ଜରାଶ୍ରମରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳ 7ଟା 50 ମିନିଟ୍ରେ ଜଣେ ଅନ୍ତେବାସୀ, ତାଙ୍କର ବୟସ 80 ବର୍ଷ, ନାମ ବୈଷ୍ଣବ ଦାସ, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା ଅଷ୍ଟବକ୍ର ମୁନି ସତ୍ୟ ସାଧୁ ବ୍ରହ୍ମଚାରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜା ଆଶ୍ରମରୁ ଅଣାଯାଇଥିଲା। ତାଙ୍କର ଏହିପରି ଅକାଳ ବିୟୋଗ ପାଇଁ ଉକ୍ତ ଜାରାଶ୍ରମରେ ଅତ୍ୟନ୍ତ ଦୁଃଖମୟ ପରିସ୍ଥିତି ଦେଖିବା ସହ ଅନ୍ୟ ଅନ୍ତେବାସୀ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଆଶ୍ରମର ସଭାପତି, ସମ୍ପାଦକ ସହ ଅନ୍ୟ ସହଯୋଗୀ, ବିଭିନ୍ନ ସାମାଜିକ ଅନୁଷ୍ଠାନଙ୍କର ସହଯୋଗରେ ତାଙ୍କର ମର ଶରୀରକୁ ବାଲେଶ୍ୱର ସ୍ଥିତ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମାପନ କରାଯାଇଛି। ତେଣୁ ସମସ୍ତ ସମାଜସେବୀ ଓ ସହୃଦୟ ବ୍ୟକ୍ତିବିଶେଷମାନଙ୍କୁ ଅନୁରୋଧ, ତୁରନ୍ତ ଏହିପରି ଦୁଃଖ ସମୟରେ ସାଥ ଦେବାକୁ ସାଧାରଣରେ କୁହାଯାଉଛି।
ହଁ, ଏଇଠି ଟିକେ ପକେଇ ଗାଡ଼ି ବନ୍ଦ କରିଦିଅ, ବାଛୁରୀ ଲାଗଲା।
ତା ଉପରକୁ ପକାଯାଏ, ତଳେ ପକା।
ଭାଇ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ। ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ।
ପରେ ଆଜି ହଠାତ୍ ସକାଳେ 7:30 ବେଳେ, 7:50ରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା।
ଲାଗି
ଯାହା ବି ହଉ, ଏଥିପାଇଁ ସମାଜକୁ ବାର୍ତ୍ତା ଦେବା ଦରକାର, ସୁଖ ଦୁଃଖର ସାଥୀ ଆସି ଆମ ସହିତ ଆକାଶ ଭାଇ ଆଉ ତାଙ୍କ ପରିବାର ଆସି ଛିଡ଼ା ହେଇଛନ୍ତି ଆଉ ଆମ ପରିବାରର ତାଙ୍କ ଭାଇମାନେ ମଧ୍ୟ ଅଛନ୍ତି। କଥା ରହୁଛି, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ଭଗବାନଙ୍କର ଶରଣାପନ୍ନ ହୁଅ ଆଉ ଗରିବମାନଙ୍କର ସହାୟକ ହୁଅ। ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି। ତେଣୁ ଏଇ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ତମେ ଆଗେ ଜାଣ କାହିଁକି ଜନ୍ମ, ଚେଷ୍ଟା କରିବା ପୂର୍ବରୁ ନିଜ ଚେତନାକୁ ଜାଗ୍ରତ କର। ମୁଁ କିଏ, ମୁଁ କ'ଣ କରିବା ଉଚିତ, ମୁଁ କାହିଁକି ଆସିଛି ଏ ଦୁନିଆକୁ, ମୁଁ ଗଲା ପରେ କେଉଁଠି
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କିଛି ଉଠିବା ଦରକାର ନାହିଁ।
ହଉ ହଉ ହେଲା।
ହରି ନାମ ହେ। ଗାଡ଼ି ପକାଉନି, ଗାଡ଼ି ପକାଉନି।
ସେ କହୁଥିଲେ, କିନ୍ତୁ ଆମେ ତାଙ୍କୁ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରିରୁ ଆଧ୍ୟାତ୍ମିକ ଯୋଗାଶ୍ରମ ସେଇଠୁ ଆଣିଥିଲେ ବାବା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।